ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ପୁରାପୁରି ଫ୍ରେଶ ଭ୍ଲଗକେ। ଏହାଦେ ବାଜିଛେ 5 ସନ୍ଧ୍ୟା ଟାଇମ୍। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସବକୁ ବହୁତ ସାରା ସ୍ୱାଗତ। ଚାଲି ଯିମି ବୋଲି ଭାବୁଥିଲି, ବାକି କଧରା ଲାଗୁଛେ। ଏହାଦେ ଫେର୍ କେତେ ସନ୍ଧ୍ୟାରେ ଯିମି? ଘରେ ଯାହା ଏକ୍ସରସାଇଜ କର୍ମି ଟିକେ, ହେନ୍ତେ ଗୋଡ଼ ହାତ ହଲାସୁଁ, ହେନ୍ତେ ବହୁତ ଡିଫିକଲ୍ଟ ଏକ୍ସରସାଇଜ କିଛି ନାଇଁ ବି କରୁ। ତ ଏଇଟା ମୁଇଁ ଯାଉଛେଁ, ଫ୍ରେଶ ଟିକେ ହେଇଦେଲି, ସନ୍ଧ୍ୟାରେ ଫ୍ରେଶ ହେଲେ ଭଲ୍ ଲାଗ୍ସି। ଏଇଟା ମୁଇଁ ଯାଉଛେଁ ଛାତ ଉପରକେ, କପଡ଼ା ଲତା ଶୁଖା ହେଇଛେ, ଆଉ କେଶୁ ବି ଉପରେ ଖେଲୁଛେ, ତ ନେଇ ଆସ୍ମା ଆଉ ତାର୍ ସାଙ୍ଗେ ବି ଟିକେ ଗପସପ୍ କର୍ମା। ଏକଲା କାଁ କରୁଛୁ ରେ ବୁଢ଼ା?
I like your taste in tunes and everything you ooze. The tempo of your beat, you bleed a melody. No one can control that old time rock and roll. No rule of gravity. And hey, can I follow you back to your room? Watching you bloom in the light of the moon. Can I follow you back to your arms? Wash it all off in the river of your heart. There's a million different songs that I learned to sing. Watching you bloom in the
ଆରେ ଯିବୁ କା, ଖାଇକି ଆସିବୁ? ପଛେ ଖାଇବୁ। ଖାଇବୁ? କାଣା ଖାଇବୁ? ମ୍ୟାଗି? ନା, ଉପରକେ କିଛି ନୁହେଁ। ମ୍ୟାଗି ଖାଇବୁ କି ବିସ୍କୁଟ କ୍ଷୀର ଖାଇବୁ? ତ ମୁଇଁ କପଡ଼ା ଓହ୍ଲେଇ ନ, ସକାଲୁ କେଶୁ ଟମାଟୋ ନେଇକିରି ଯାଇଥିଲା ତିନିଟା, ଆଉ ଫେର୍ ତାର୍ ଜୋଇଁ ବି ନେଇକିରି ଯାଇଥିଲେ ନା ବିଟୁ, ଜୋଇଁ ତାଙ୍କର୍ ଘର ଲାଗି ବି ନେଲେ ନା। ହେତ୍କି ଟମାଟୋ ହେଇଯାଉଛେ ଆରାମସେ। ଆଉ ଏବେ ତ ଲଙ୍କା, ଧନିଆ ପତର ସବୁ ଜିନିଷ୍। ଲଙ୍କା ଏଥର ଦେଖିଲି ବହୁତ ବଢ଼ିଆଟା ହେଇଛି, ବଡ଼ ବଡ଼ଟା। ତ ହେଟା ବି କାମରେ ଆସିଯିବା। ତ ଯାଉଁ ଏବେ ଯିମା ତଲକେ। ମୁଇଁ ଯାଉଛେଁ, ତୁଇ ଯିବୁ? ହେତେରେ ଝୁଲୁଛୁ, କାଁ ହେଲା ଯେ? ଝୁଲବାର ଜିନିଷ। ଚାଲ ଯିମା, ଚାଲ। ଯା ନା। ଓକେ। ତ ମୁଇଁ ଯାଏସି, ସେ ପଛେ ଆସ୍ବା ନ। କବାଟ ଖୁଲା କରିଦେଇଛେଁ, ଫେର୍ ମଶା ବି ଢୁକି ଯିବେ।
ତମକୁ କହିଲେ ତମକୁ ଶୁଭା ବି ନାଇଁ ଗଲା, ଖାଲି ଅଙ୍କଲ କେ ଶୁଭା ଗଲା।
ପଇସା କିଏ ଦେବା?
ତମେ।
ଇନ କାଁ ରଖିଛୁ ଇଟା?
ଖାଇବେ ଗୁଟେ।
ମୋର ପଇସା ନାଇନ ଯେ। କେନୁ ଆନିକି ଦେମି?
ଅଛି।
କିଏ କହେଲା?
ଜାଣିଛି।
ଆଉ ବାପା ଅଫିସ ଗଲା ବେଲେ ମାଗି ନି ପାରଲୁ, କେକ୍ ଖାଇମି ପଇସା ଦିଅ ବୋଲି?
ତମେ ଦିଅ ନା।
ମୁଇଁ କେନୁ ପାଇମି ରେ ବାବୁ?
ଆରେ ମୁଁ ତମର ପକେଟରେ ଦେଖିଥିଲି ବହୁତ ସାରା ପଇସା।
କେନ୍ ପକେଟରେ ତୁଇ ଦେଖିଥିଲୁ ବହୁତ ସାରା ପଇସା ଅଛି?
ନା, ଯା, ଯା, ଯା।
ଠକ। ବହୁତ ହଇରାଣ କରସି ଇ ପିଲା। ହେନ୍ତେ ମୋର୍ ପାଖେ ପଇସା ରହେନି, କ୍ୟାସ୍ ମୁଇଁ ରଖେନି ସହଜେ। ଯାହା ହେଲେ ତ କହିଛେଁ ଆଗରୁ ଗୁଗଲ ପେ, ଫୋନ ପେ। ବହୁତ ହଇରାଣ ହେସୁଁ ସବୁ ଜାଗାରେ। ହେନ୍ତା ନେଇ ଆସିଛେ କେକ୍ ଏକା ପରେ କେ ତିନିଟା, ମୋର୍ ପାଖେ କଏନ୍ ନାଇନ। କେଡ଼େ କଷ୍ଟ ଏଇଟା ମତେ ମିଲଲା। ତ ଯାଉଁ ଦେଇଦମା ପଇସା। ତ ହେଟା ହଉଛନ୍ ସେ କେକ୍ ବାଲା ଅଙ୍କଲ। ସେ ତାର୍ ଉପରେ ଥିଲା, ମୁଇଁ ଶୁଣୁଥିଲି, ଦମ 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 କରି ପଲେଇ ଆଇଲା। ଆଉ କେଡ଼େ ସୁନ୍ଦର ତିନିଟା କେକ୍ ନେଇ ଆସିଛେ। ଏନ୍ତା ସାଉଣ୍ଡ ହେଇଗଲା ବେଲେ ସେ ସନ୍ଧ୍ୟାରେ ବଜା ହେଇଯାଉଛେ। ମା ବାପାକେ ବି ଏନ୍ତା କରୁଥିଲା, ଏଇଟା ମତେ ବି ଏନ୍ତା କରୁଛେ। ନାଇଁ ନା, ମୋର୍ ନେ ଢେର ସାରା ପଇସା, ମୁଁ ବହୁତ କଷ୍ଟେ ପଇସା ବାହାର କରିଛେଁ। ମତେ ବିନା ପଚରିକି ନେଇଯିବୁ ବାବୁ? ମୋର୍ ପାଖେ ଫୋନରେ ଖାଲି ପଇସା ଥିସି ଧନ, ଢେର ସାରା ପଇସା ନାଇଁ ଥାଏ ମୋର୍ ନେ। ମୋର୍ ପାଖେ ଢେର ସାରା ପଇସା ନାଇଁ ଥାଏ, ଫୋନରେ ପଇସା ଥିସି। ମୁଇଁ ଦେଇ ନି ପାରେ, ପଚରେଇକିରି ଘିନି ଯିବୁ, ଯାହା ଘିନି ଯିବୁ। ଠିକ୍ ଅଛେ? ମୁଣ୍ଡ ଲଟକି ଗଲା। କାଣା ଚିପକିଲା? ଦେ ତ ଗୁଟେ ବାଇଟ୍ ମତେ। ନା, ଗୁଟେ ବାଇଟ୍ ଦରକାର ମତେ।
କିଏ ଏଇଟା? ଚୁଛା କଲର୍ ପାରୁଟି ଆ। ଚୁଛା କଲର୍ ପାରୁଟି ଏଇଟା। କଲର୍ ପାରୁଟି ଏଇଟା। କଲର୍ ଦିଆ ହେଇଛେ ବ୍ରେଡ୍ ଏଇଟା। ଚିନିର୍ ନାଁ ନାଇନ କି ଗନ୍ଧି ନାଇନ। ଏହାଦେ ଦେଖୁନ୍, ପଛଆଡ଼େ ଲାଗିଗଲା ଆମର୍ ଘରେ ଜିଓ ଫାଇ, ଆଉ ସେଥିର ଏକା ଫେର୍ ଡିଶ୍ ଟିଭି ବି ସେଥିରଟା ଲାଗିଛେ। ତ ୟୁଟ୍ୟୁବରେ ଏବେ ସବୁ ଟିଭିରେ ଆସୁଛେ, ଆମକୁ ବହୁତ ଇଜି ହେଇଯାଉଛେ, ମା'କେ ବି ସୁବିଧା ହେବା ମୋର୍ ଭିଡ଼ିଓ ଦେଖବାର୍ ଲାଗି, ଆଉ ଫେର୍ କାହାକେ ମୋବାଇଲ ଟ୍ୟାବ୍ ମାଗବାର୍ ନାଇଁ ପଡ଼େ। ତ କେଶୁକେ ଏତେ କାର୍ଟୁନ୍ ଦେଖବାର୍ ଅଛେ, ଲଗେଇ ଦେସି, ଭଲ୍ ହେବା, ତାର୍ ରିଲ୍ ଦେଖା ଅଭ୍ୟାସ ବି ଯିବା, ଯେନ୍ ହିସାବର ସେ ରିଲ୍ ଦେଖୁଛେ ଯେ କହେଲେ ନାଇଁ ସରେ। ତ ଚାଲୁନ୍, ଫେର୍ ଟିକେ ପରେ ଆପଣମାନଙ୍କୁ ଭେଟୁଛେଁ, ସେ ଟିକେ ଟିଭି ଦେଖୁ, ମୁଇଁ ବି ତାର୍ ସାଙ୍ଗେ ଦେଖସି। ତ ଇଟା ବସି ପଡ଼ଲୁ ଦୁହି ମା ପୁଅ ପରୀ ଦେଖବାର୍ ଲାଗି, ମୋର୍ ପୁଅର ଫେଭରେଟ୍। ସେଟାନ ସେ ଦେଖୁଥିସି ଚେଞ୍ଜ କରି କରି। ଆଉ ଇଟା ଯେନ୍ କେକ୍ ବିଲକୁଲ ବି ନାଇଁ ସେ, ଇଟା ବ୍ରେଡ୍ ଆଏ, କଲର୍ ଲାଗଲା ବ୍ରେଡ୍, ଟିକେ ବି ମିଠା ନାଇଁ ଲାଗବାର୍, ନର୍ମାଲ୍ ଲାଗୁଛେ। ତ ମତେ ଭୋକ୍ କରୁଛେ, ମୁଇଁ ବି ତାର୍ ସାଙ୍ଗେ ବସିକିରି ଇଟା ଫାଲେ ଖାଇ ଦଉଛେ। ତ ଗୁଟେ ଆଡ଼େ ଚାଲିଛେ ରେସିପି ଆଉ ଗୁଟେ ଆଡ଼େ ଚାଲିଛେ ରନ୍ଧା। ଆଳୁ ଭାଜି ଦଉଛେଁ, ଭାତ ଡାଲି ଅଛେ ଆଉ ଟମାଟୋ ଖଟା ଟିକେ କି କରିଦମା। ଆଉ ଗୁଟେ କାଣା କହୁଥିଲି ଗୋ, ଏମାନଙ୍କୁ ଖାନା ଖୁନି ଦେଇ ସାରସି, ଫେର୍ ଆସୁଛେଁ, ବଢ଼ିଆ ଜିନିଷଟେ ଆପଣମାନଙ୍କୁ ଆଜି ଦେଖାମି। ତ ଏହେଦେ ଇଟା ଦୁହି ବାପ ପୁଅ ଖାଇ ବସଲେ, ଜଣେ ଟିଭି ଆଉ ଜଣେ ଟ୍ୟାବ୍ ଧରିକିରି ବସିଛନ୍। ଟିଭିରେ ଭଲ୍ ମୁଭି ଗୁଟେ ଲାଗିଛେ, ତ ମୋର୍ ଧ୍ୟାନ ବି ସେନ ଆଜି ଅଛେ। ଆକ୍ଚୁଆଲି ବହୁତ ମଜା ଲାଗୁଛେ, ୟୁଟ୍ୟୁବରେ ସବୁ ଜିନିଷ୍ ଦେଖି ହଉଛେ ଏହେଦେ ଡାଇରେକ୍ଟ ଟିଭିରେ। ଏଇଟା ଗୋଟେ ଟେନସନ୍ ଥିଲା, ତ ବହୁତ ସୁବିଧା ହଉଛେ। ତ କେଶୁ ଖାଇସାରଲା ବାଦ ସେ ଟ୍ୟାବ୍ ଧରିକିରି ପଲାଲା ରୁମ୍କେ, ସେନ ସେ ଦେଖବା। ଆଉ ମୁଇଁ ବି ଇଟା ବାବୁର୍ ସାଙ୍ଗେ ବସି ପଡ଼ଲି ମୁଭି ଦେଖବାର୍ ଲାଗି। ଦେଖଲି ଯେ କାଁ କରବେ, ମତେ ଏତେ ପ୍ରୋବ୍ଲେମ୍ ଅଛେ ଆଖିର ଯେ, ଫେର୍ ଟିଭି ଠିକ୍ ସେ ଦିଶଲା ନାଇଁ, ଫେର୍ ଉଠିକିରି ଗଲି, ଚଷମା ପିନ୍ଧିକିରି ଇଟା ଆସଲି। ଏବେ ଆଉ ସେ ଆଘର୍ ବାଗିର୍ ଜୋସ୍ ନାଇଁନ, 3-3 ଘଣ୍ଟା, 4-4 ଘଣ୍ଟା ଟିଭି ସାମ୍ନାରେ ବସବାର୍। ତ ଟିକେ ବସଲି କିନି ମତେ ତାପରେ ଝୁମରା ବି ଲାଗଲା, ଆଉ ଫେର୍ 11 ବଜେକେ ଶୁଇ ପଡ଼୍ସି, କାଁ ଯେ ସବୁଦିନ ତ ଅଭ୍ୟାସ କଲି ନ ବୋଲିକିରି ମୁଇଁ ଉଠିକିରି ପଲାଲି। ତ ସେ ତାଙ୍କର୍ ବ୍ଲୁଟୁଥ୍ ମସ୍ତ ଲଗାଲେ ଆଉ ଇଟା ଗୁଡ଼ି ଘାଡ଼ି ହେଇକିରି ଶୁଇଲେନ। ମୁଇଁ ଯେନ୍ତା ରୁମ୍କେ ଗଲି, ଚେଞ୍ଜ ଚାଞ୍ଜ କରି କରି ଖଟ୍କେ ଆସଲି, ମୋର୍ ପୁଅ ମୋର୍ ବାପା ଆଜି ବାହାରେ ଶୁଚନ୍ ବଏଲା, ଦୌଡ଼ି ଦୌଡ଼ିଟା ପଲେଇ ଆସଲା, ମୁଇଁ ତମନେ ଶୁଇମି ବଏଲା। ତ ତାକେ ଫେର୍ ବୁଝାଲେ, ମୁଇଁ ଜଷ୍ଟ ଟିଭି ଦେଖୁଛେଁ, ଟିଭି ଦେଖି ସାରଲେ ତୋର୍ ନିକେ ଏକା ଯିମି ବୋଲି। ତ ସେ ଫେର୍ ଆସଲା, ଆମେ ମା ପୁଅ ଶୁଇ ପଡ଼ଲୁ। ସେ କେତେବେଲେ ଆସିକିରି ଶୁଇଥିବେ ତାଙ୍କର୍ ହିସାବେ। ତ ଯେନ୍ତା କି ଥମ୍ବନେଲ୍ରେ ଦେଖଲେ, ମୁଇଁ ଆଜି ମୋର୍ କେତେଟା ଶାଢ଼ୀ ମଗେଇଛେଁ, ସେ ତାର୍ କଲେକ୍ସନ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ବହୁତ ଜଲ୍ଦି ଅଲଗା ଅଲଗା ଭ୍ଲଗ୍ରେ ସେ ଶାଢ଼ୀ ମାନେ ମତେ ପିନ୍ଧବାର୍ ଦେଖବାକେ ପାଇବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। କେନୁ ଷ୍ଟାର୍ଟ କର୍ମା? ତ ଇ ସବୁ ଶାଢ଼ୀ ମୁଇଁ ପିନ୍ଧିକିରି ଏତାର୍ କର୍ମି, ସବୁ ଗୁଟ ଗୁଟ କରି ପିନ୍ଧିକିରି ସବୁ ଶୋ କର୍ମି ବୋଲୁଥିଲି, ବାକି ହେଇ ନି ପାରବାର୍। ମା ଥିତେ ବେଲେ କେଶୁକେ ରଖିଥିତେ, ଆଉ ବାବୁ 9 ବଜେ 10 ବଜେ ଆଡ଼େ ଅଫିସ୍ ପଲଉଛନ୍ ବେଲେ କେଶୁ ଖାଲି ମୋର୍ ପଛ୍ ପଛ୍ ହଉଛେ। ତ ମୁଇଁ ଏତେ ସାରା ପାଞ୍ଚ ପାଞ୍ଚଟା ଶାଢ଼ୀଟେ ପିନ୍ଧିକିରି ଫେର୍ ଭିଡ଼ିଓ ସୁଟ୍ କରବାରଟା ମୋର୍ ଲାଗି ପସିବୁଲ୍ ନାଇଁ। ସେ ସବୁବେଲେ ମୋର୍ ସାଙ୍ଗେ ଏକା ରହୁଛେ, ହେଥିର୍ଲାଗି ରମାନି ଘର୍ ଆଡ଼େ ଯା ବେଲେ ମୁଇଁ ନାଇଁ ଯାଏ ବୋଲି ଦଉଛେ ଫଟ୍ କରି। ତ ଚାଲ, ନର୍ମାଲି ହିଁ ଦେଖଉଛେ, ଯେବେ ପିନ୍ଧମି କହିଦେମି ଇଟା କେନ୍ ଦିନ ଘିନିଥିଲି କାଣା ବୋଲିକରି। ତ ପହେଲା ଷ୍ଟାର୍ଟ କର୍ମା। ଇଟା ହଉଛେ ବନାରସୀ ସିଲ୍କ ଶାଢ଼ୀ, ଆଉ ଇଥିରେ ଏନ୍ତା ଗୋଲ୍ଡେନ କଲରର ୱାର୍କ ହେଇଛେ, ରେଡ୍ କଲରରେ ଭିତରେ ସୂତାର କାମ ହେଇଛେ। ଇଟା ଗୋଲ୍ଡେନ ସୂତା ଆଉ ଇଟା ପ୍ଲେନ୍ ସୂତା, ଆଉ କଲର ଅଛେ ଇତାର କଫି, ଆଉ ଇଥିରେ ଅଛେ ବ୍ଲାଉଜ ପିସ୍ ରେଡ୍ କଲରର। ମତେ ଏନ୍ତା କଣ୍ଟ୍ରାଷ୍ଟ ଥିଲେ ବହୁତ ହିଁ ପସନ୍ଦ ଆଏସି। ଆଉ ନେକ୍ସଟ ଇତାର ବଡି ଯାକର ଏନ୍ତା ଗୋଲ୍ଡେନର କାମ ହେଇଛେ, ଶାଢ଼ୀ ବହୁତ ହିଁ ହାଲକା ଅଛେ। ଆଉ ଇତାର ପଲ୍ଲୁରେ ଏଇ ଯେନ୍ ଗୋଲ ଗୋଲ କାମ ହେଇଛେ, ସେଟା ଟିକେ ହେଭି ହେଇଛେ ଆଉ ଦେହ ଯାକର ଟିକେ କମ୍ ହେଇଛେ। ତ ଇତାର ଆପଣ ବହୁତ ସାରା କଲର ଅପସନ୍ ବି ପାଇଯିବେ। ମୁଇଁ ଲିଙ୍କ ଡେସ୍କ୍ରିପସନରେ ଦେଇ ଦଉଛେଁ, ଆରାମସେ ପରଚେଜ କରିପାରବେ। ବହୁତ ଲାଇଟ୍ ୱେଟେଡ୍ ଶାଢ଼ୀ ଅଛେ ଆଉ ବହୁତ ଭଲ ଲାଗୁଛେ। ବହୁତ ସାରା ବ୍ଲାକ୍, ବ୍ଲୁ, ରେଡ୍, ଗ୍ରୀନ୍ ସବୁ କଲର୍ ପାଇଯିବେ। ଏଟାର ରେଟ୍ ଥିଲା 1999, ମାନେ 1999, ଆରାଉଣ୍ଡ 2000 ଟଙ୍କା। ବାକି ଏଇଟା 80% ଡିସକାଉଣ୍ଟରେ ମତେ ମିଲିଛେ 399 ଓନ୍ଲି। ଦେବାର୍ ଥୁଇବାର୍ ଲାଗି ବି ବହୁତ ଭଲ୍ ଅଛେ ଆଉ ନିଜେ ୟୁଜ୍ କରବାର୍ ଲାଗି ବି ବହୁତ ହିଁ ଭଲ୍ ଅଛେ। ମତେ କଫି କଲର୍ ବହୁତ ଭଲ୍ ଲାଗଲା, ତ ମୁଇଁ କଫି ମଗେଇଛେ। ଆପଣମାନଙ୍କୁ ଯେନ୍ଟା ଭଲ୍ ଲାଗୁଛେ, ଆପଣ ସେଟା ମଗେଇ ପାରବେ। ନେକ୍ସଟ, ଚେକ୍ସ ପ୍ରିଣ୍ଟ ମତେ ବହୁତ ଭଲ୍ ଲାଗ୍ସି। କୁର୍ତ୍ତୀରେ ହଉ, ଶାଢ଼ୀରେ ହଉ, ଡ୍ରେସ୍ରେ ହଉ, ଯେନ୍ଥିରେ ବି ଚେକ୍ସ ପ୍ରିଣ୍ଟ ମତେ ବହୁତ ଭଲ୍ ଲାଗ୍ସି। ତ ବହୁତ ଦିନୁ ଇଚ୍ଛା ଥିଲା ଚେକ୍ସର ଶାଢ଼ୀଟେ ପିନ୍ଧବାର୍। ମୋର୍ ମକରର ବିହାଘର, ମାନେ କେଭର କଥା କହୁଛେଁ, ମୋର୍ ବିହାଘର ଆହୁରି 3-4 ବରଷ ଆଗରୁ, 2008 I think କି 9 ହେନ୍ତା। ସେଥିରେ ମୋର୍ ମକରର ନାନୀ ପିନ୍ଧିଥିଲେ ଚେକ୍ସ ଶାଢ଼ୀଟେ, ବଡ଼ ବଡ଼ ଚେକ୍ସ ଥିଲା, ବହୁତ ସୁନ୍ଦର ଦିଶୁଥିଲା। ତ ସେତ୍କି ଦିନୁ ମୋର୍ ନଜର ଥିଲା ଚେକ୍ ଶାଢ଼ୀ। ତ ଇଟା ଗୋଟେ ମତେ ମିଲଲା, ମଗେଇ ଦେଇଛେଁ। ଇଟା ବି ସେହି ସିଲ୍କ ଶାଢ଼ୀ ଏକା ଆଏ। ସଫ୍ଟ ପିଓର ସିଲ୍କ, ମାନେ ସଫ୍ଟ କଟନ ଶାଢ଼ୀ ଚେକ୍ସର। ଦେଖୁନ୍, ଇଟା ପୁରା ପ୍ଲେନ୍ ଅଛେ ଆଉ ଏଥିରେ ଏନ୍ତା ଚେକ୍ସ ଚେକ୍ସ ହେଇଛେ। ଇଟା ହଉଛେ ତାର ପଲ୍ଲୁ, ପୁରାପୁରି ପ୍ଲେନ୍ ଅଛେ ଆଉ ବର୍ଡର ଗୋଲ୍ଡେନ କାମ ହେଇଛେ। ଶାଢ଼ୀ ମାନେ ସବୁ ବହୁତ କମ୍ ରେଟ୍ର ଅଛେ, ବହୁତ ସାରା ଡିସକାଉଣ୍ଟ ପାଇଯିବେ, ମାନେ 50ରୁ 80% ତକ୍ ଡିସକାଉଣ୍ଟ ପାଇଯିବେ। ଏଇଟା ବହୁତ ସିଲ୍କି ଅଛେ, ସ୍ଲିପରି ଅଛେ, ତ ଯେନ୍ ମାନେ ବହୁତ ସ୍ଲିପରି ଅଛେ, ତ ନୂଆ ନୂଆ ଯେନ୍ ମାନେ ଶାଢ଼ୀ ପିନ୍ଧୁଛନ୍, ସେମାନଙ୍କୁ ମେ ବି ଡିଫିକଲ୍ଟ ହେବା। ଆମେ ମାନେ ଷ୍ଟାର୍ଟିଂରେ ମତେ ବି ବହୁତ ପ୍ରୋବ୍ଲେମ୍ ହଉଥିଲା, କଟନ୍ ଛଡ଼ା ମୁଇଁ ଆଉ କିଛି ପିନ୍ଧି ନାଇଁ ପାରୁଥାଇ। ବାକି ଧୀରେ ଧୀରେ ଏବେ ଏନ୍ତା ଅଭ୍ୟାସ ହେଲାନ କି କେନ୍ସି ବି ଶାଢ଼ୀ ଆମେ ପିନ୍ଧି ପାରୁଛୁ। ତ ଇ ଶାଢ଼ୀର ରେଟ୍ ସେହି ଏକ୍ଜାକ୍ଟ 1999, ମାନେ 1999 ଅଛେ। ବାକି ଇଟା 85% ଡିସକାଉଣ୍ଟରେ ମତେ ମିଲଲା। ଓ ବେଟୁ।
ଗୋଟେ କଥା କହିମି?
କୁହ।
ଚଣ୍ଡୀ ମହାପ୍ରଭୁ ନା, ଚଣ୍ଡୀ ମହାପ୍ରଭୁ ବଡ଼ ବଡ଼, ବହୁତ ବଡ଼ ଭକ୍ତ, ଜାଣିଛ ଆଉ ନା? ଆଉ ଯେତେବେଳେ ଚଣ୍ଡୀ ମନ୍ଦିର ଯିବ ନା, ଇ ଡ୍ରେସ୍ ପିନ୍ଧିକରି ପଳେଇ ଯିବ।
ଓକେ, ଦେଖିଲେ, ମୋର୍ ପୁଅ କହେଲା କି ଚଣ୍ଡୀ ମନ୍ଦିର ଯେବେ ଯିବ, ଇ ଶାଢ଼ୀ ପିନ୍ଧିକିରି ଯିବ ବୋଇଲେ ଚଣ୍ଡୀ ମନ୍ଦିର ଭ୍ଲଗ୍ ଯେବେ ହେବା, ଇ ଶାଢ଼ୀରେ ମତେ ଦେଖବାକେ ପାଇବେ। ତ ଇତାର ରେଟ୍ କହିଲି, ଆଉ ଇଟା ଡିସକାଉଣ୍ଟରେ, 85% ଡିସକାଉଣ୍ଟରେ ଓନ୍ଲି 299 ମତେ ପଡ଼ିଛେ। ତ ଦେଖିଲେ କାଣା, ବହୁତ ସାରା କଲର୍ ଅପସନ୍ ବି ଅଛେ। ମୁଇଁ ଇଟା ବ୍ଲାକ୍ ରେଡ୍ର ସେଟ୍ ଆନିଛେ, ବ୍ଲାକ୍ ମେରୁନ୍ ଅଛେ, ବ୍ଲାକ୍ ବ୍ଲୁ ଅଛେ, ପର୍ପଲ୍ ଅଛେ, ୟେଲୋ ଅଛେ, ଗ୍ରୀନ୍ ଅଛେ, ବହୁତ ସାରା ଅଛେ। ଯେନ୍ଟା ବି ଦରକାର ଆରାମସେ ମଗେଇକିରି ଏନ୍ଜୟ କରୁନ୍। ରେଟ୍ ଯେତେ ଅଛେ, ଦିନେ ପିନ୍ଧଲେ ଆର୍ ଛାଡ଼ିଦେଲେ ବେଲେ ବି ପଇସା ଅସୁଲ ଆଏ। ନେକ୍ସଟ ଦେଖମା ଇହାଦେ ଏଗେନ୍ ଆଉ ଗୁଟେ ସିଲ୍କ ଶାଢ଼ୀ, କଲର୍ ଅଛେ ଗ୍ରୀନ୍, ଆଉ ଇତାର ବଡି ଯାକର ଏନ୍ତା ପ୍ରିଣ୍ଟ ଅଛେ। ଇତାର ବର୍ଡରରେ ଇଟା ହଉଛେ ବର୍ଡର, ଇଟା ହଉଛେ ଏଇଟା ହଉଛେ ତାର ପଲ୍ଲୁ। ଦେଖୁନ୍, ଡିଜାଇନ ପୁରା ଅଛେ, ସେମ୍ ନାଇନ, ସବୁ ସମାନ ନାଇନ। ତ ଏଇଟା ହଉଛେ ତାର ପଲ୍ଲୁ। ଆଉ ଇତାର କଲର୍ ମତେ ବହୁତ ହିଁ ଭଲ୍ ଲାଗଲା, ଡିଜାଇନ ବି ବହୁତ ଭଲ୍ ଲାଗଲା। ଆଉ one type of silk cotton ଅଛେ, ପୁରା ସିଲ୍କ ନାଇନ, କଟନ ଅଛେ, ବହୁତ ଲାଇଟ୍ ୱେଟେଡ୍ ଇ ଶାଢ଼ୀ ବି ଅଛେ। ତ ଇତାର ବି ବହୁତ ସାରା କଲର୍ ଅପସନ୍ ପାଇଯିବେ। ଲିଙ୍କ ଡେସ୍କ୍ରିପସନରେ ଦେଇଛେଁ, ଆରାମସେ ମଗଉନ୍ ଆଉ ଏନ୍ଜୟ କରୁନ୍। ବିହାଘର ସିଜନ ଅଛି, କେତେ ସେ ଶାଢ଼ୀକେ ପିନ୍ଧବେ, ଏନ୍ତାଟା ଗୋଟେ ଗୋଟେ ପିନ୍ଧିଦେଲେ ବି ହଉଛେ। ନିୟର ଆଣ୍ଡ ଡିୟର ତ ନାଇଁ, ସାଙ୍ଗସାଥିରେ ଆରାମସେ ଆମେ ପିନ୍ଧି ପାରମା। ଇତାର ରେଟ୍ ଅଛେ 2599 ଟଙ୍କା, 87% ଡିସକାଉଣ୍ଟରେ 349 ରୁପିଜରେ ମତେ ଇ ଶାଢ଼ୀ ମିଲିଛେ। ତ ଇତାର ବି କଲର୍ ଅପସନ୍ କହିଲି, ବହୁତ ଅପସନ୍ ବହୁତ ସାରା ଅଛେ। ତ ଯାଉନ୍ ଫେର୍ ନେକ୍ସଟ ଶାଢ଼ୀ ମୁଇଁ ଆପଣମାନଙ୍କୁ ଦେଖଉଛେ। କୁହ, କାଣା କହିବି?
देखो फ्रेंड्स, ये जो ये है ना, ये पूरा डिस्क बॉक्स में पड़ा हुआ है, ले जाओ आप।
डिस्क बॉक्स में पड़ा हुआ है, ले जाओ आप।
वहाँ पे फेंका हुआ है, पर लाइक कर देना। 5 kilo like.
5 kilo like କେନ୍ତାଟା ଯେ କରିଦେବେ ଜାନିଛନ୍ ଯଦି ମତେ ବି ବତେଇଦେବେ। ନେକ୍ସଟ ଆଉ ସିଲ୍କ ନାଇଁ, ନେକ୍ସଟ ମଗେଇଛେଁ ଜର୍ଜେଟର ଶାଢ଼ୀ, ମଲ୍ଟି କଲର, ପୁରା ରେନବୋ ବାଗିର ଦିଶୁଛେ। ଆଉ ଇଥିରେ ଫଟୋ ସୁଟ୍ କରବେ ତ ଯେନ୍ ମାନେ ବିହାଘର ଲାଗି ବି ପ୍ରି ୱେଡିଂ କି ପୋଷ୍ଟ ୱେଡିଂ ଫଟୋ ସୁଟ୍ କରୁଛନ୍, ସେମାନେ ଇ ଶାଢ଼ୀକେ ମଗେଇ ଦେଖବେ ଆଉ କରି ଦେଖବେ ଫଟୋ ସୁଟ୍। ଯଦି ମୋର୍ ଉପରେ ବିଶ୍ୱାସ ନାଇଁ ଲାଗବାର୍ ତ ଲିଙ୍କକେ ଯାଉନ୍ ଆଉ ସେଥିରେ ଯେନ୍ ରିଭ୍ୟୁରେ ଯେନ୍ ଫଟୋଜ ମାନେ ଅଛେ ସେଟାକେ ଟିକେ ଦେଖବେ। ଆଉ ଏତେ ସଫ୍ଟ ଅଛେ ଆଉ ପୁରାପୁରି ଲାଇଟ୍ ୱେଟେଡ୍ ଅଛେ ଶାଢ଼ୀଟା। ତ ଇ ଶାଢ଼ୀରେ ତ ମୁଇଁ ସିଓର ଫଟୋ ସୁଟ୍ କରମି ଆଉ ଟିକେ ପତଲା ହେଇଯାଏସି, ତ ହେଥିର୍ ଲାଗି ମୁଇଁ ଏଇଟା ମଗେଇଥିଲି। ଦେଖୁନ୍ କଲର୍, ତାର କମ୍ବିନେସନ୍ ଦେଖୁନ୍ କେନ୍ତା ମସ୍ତ ଲାଗୁଛେ। ଯଦି ମଲ୍ଟି କଲର୍ ପସନ୍ଦ ଅଛେ ତ ମଗାବେ, ମାନେ ୟଙ୍ଗ ମାନଙ୍କୁ ତ, ନୂଆ ବିହା ହେଲା ମାନଙ୍କୁ ତ ଏଇଟା ପୁରା ମସ୍ତ ଦିଶବା। ମୁଇଁ ହେନ୍ତେ ଟିକେ ଫଟୋସୁଟ୍ ଲାଗି ଏଟାକେ ମଗେଇଛେଁ। ଏଟାର ରେଟ୍ ବହୁତ ହି କମ୍ ଅଛେ। ଆଉ ଯାହା ବି ମୁଇଁ ଶାଢ଼ୀ ଦେଖାଲି ସବୁ ୱିଥ୍ ବ୍ଲାଉଜ ପିସ୍ ଅଛେ। ଇଭିନ୍ ଇଟା ବି ବ୍ଲାଉଜ ପିସ୍ ସାଙ୍ଗେ ଅଛେ ଆଉ ଇତାର ବ୍ଲାଉଜ ପିସ୍ଟା ରାନୀ କଲର୍ର ଅଛେ। ତ ଇତାର ରେଟ୍ ଥିଲା 1559, ମାନେ 1559। ଇଟା ମତେ ମିଲଲା 279 ଓନ୍ଲି। ତ ବହୁତ ମସ୍ତ ଅଛେ, ଯାଉନ୍ ଆପଣମାନଙ୍କୁ ବି ଦରକାର ବେଲେ ଆରାମସେ ଘିନି ପାରବେ। ଯାହା ବି ଶାଢ଼ୀ ଚାରିଟା ଦେଖାଲି ମୋରଟା 500 ବଜେଟ୍ ଭିତରେ ଅଛେ, ତ ସମସ୍ତେ ଆଫୋର୍ଡ କରିପାରବେ ଆଉ ସମସ୍ତଙ୍କୁ ଭଲ୍ ବି ଲାଗ୍ବା ଆଶା କରୁଛେଁ। ନେକ୍ସଟ ମୁଇଁ ଆପଣମାନଙ୍କୁ ଦେଖଉଛେଁ ପିଓର କଟନ ଶାଢ଼ୀ ଗୋଟେ। ଏଇଟା ମୁଇଁ ମଗେଇଛେଁ ଶାଶୁ ମାଙ୍କର ଲାଗି, ଡେଲି ୟୁଜ୍ କରବାର୍ ଲାଗି। ଜାଣିଛନ୍ ମା ତ ପ୍ରାୟ ସମ୍ବଲପୁରୀ ହିଁ ପ୍ରିଫର କରସନ୍। ଆଉ ଇତାର ରିଭ୍ୟୁ ଆଉ ଇତାର ସବୁ ମତେ ବହୁତ ଭଲ୍ ଲାଗଲା। ତ ଏଟାକେ ଇକତ ପ୍ରିଣ୍ଟ ଶାଢ଼ୀ କହେସନ୍। ଆଉ ଦେଖୁନ୍, ଏଟା ହଉଛେ ତାର ପ୍ରିଣ୍ଟ, ପିଓର କଟନ, ପୁରାପୁରି ସେ ଭେଲଭେଟ କଟନ ଯେନ୍ କୁହାହେସି, ମଲାଇ କଟନ ହେଲା, ସେନ୍ତା ହିଁ ଅଛେ। ତ ଏଟା ତାଙ୍କର୍ ଲାଗି ମଗା ହେଇଛେ ଆଉ ତାଙ୍କୁ ବହୁତ ଭଲ୍ ବି ଲାଗ୍ବା ମୁଇଁ ଜାନିଛେଁ। ତ ଏଇଟା ବି ୱିଥ୍ ବ୍ଲାଉଜ ପିସ୍, ବ୍ଲାକ୍ କଲର୍ର ବ୍ଲାଉଜ ଅଛେ। ଆଉ ଇତାର ମୁହଁଟା ଦେଖୁନ୍, ଏନ୍ତା ରେଡ୍ ଅଛେ, ପଲ୍ଲୁଟା ଏନ୍ତା ରେଡ୍ ଅଛେ ଆଉ ତଲକେ ଏଟା ବ୍ଲାକ୍ ହେଇକିନା ଅଲଗା ଡିଜାଇନ ହେଇଛେ। ତ ଯେବେ ମା ଆସବେ ଏଟା ତାଙ୍କର୍ ଲାଗି ଅଛେ, ତ ରଖି ଦିଆ ହେବା। ଏଟା ତ ପିନ୍ଧା ନାଇଁ ହୁଏ। ତ କେବେ ଆସବେ ସମସ୍ତେ ମତେ ପଚରଉଥିଲେ, ସେତାର ଆନ୍ସର ବି ଦେଇ ଦଉଛେ। ଏହାଦେ ଦେଖବାକେ ନାଇଁ ପାନ୍, ସିଧା ମାର୍ଚ୍ଚ ମାସେ ଯାଇକରି ମାଙ୍କୁ ଦେଖବାକେ ପାଇବେ। କାହିଁ ଯାଇଛନ୍ କାଣା ସେଟା ବି ମୁଇଁ ନି ବତେଇଦେମି ନେକ୍ସଟ ଭିଡିଓରେ।
ନନା ଘରକେ ତ ଯାଇଛନ୍ ଆଉ।
ହଁ, ଲିଲି ନାନୀ ନନା ଘରକେ ତ ଯାଇଛନ୍। ମାମା କାହିଁ ଯାଇଛନ୍ ବିଟୁ?
ଆଉ ମୁଇଁ ତ ନାଇଁ ଜାନି କେନକେ ଯାଇଛନ୍। ଆଉ ଭଦ୍ରକ ଯାଇଛନ୍ ନ, ହେ ପାଣ୍ଡୁ ପାର ହେ ନନା ଘରକେ। ଆଉ ନା ଖାଲି ଖେଲି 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 ତାଙ୍କର ଦିନ ବିତାବେ ଆଉ ଇନକେ ଆସବେ ନ। ହେତିଲେ ଆଉ ନାଇଁ ଆସନ, ମୁଇଁ ଜାନିଛେ।
ଆକ୍ଚୁଆଲି ଲିଲି ନାନୀ ଠିଆ ଉଠିଛନ୍, ଆପଣମାନଙ୍କର ସାଙ୍ଗେ ସେୟାର ନି କରିଥାଏ ମୁଇଁ। ଲିଲି ନାନୀ ଠିଆ ଉଠିଛନ୍ ଇଲେକ୍ସନରେ, ତ ସେଥିର୍ ଲାଗି, ଇଲେକ୍ସନ୍ ତ ସରିଗଲାନ, ତ ସେଥିର୍ ଲାଗି ମା ଘରେ ଯାଇଥିଲେ। ସେମାନେ ଭୋଟ ପ୍ରଚାର କରି ଯିବେ ନାନୀ ଜୋଇଁ ବେଲେ ଛୁଆମାନଙ୍କୁ ଟିକେ ଦେଖଭାଲ କରବାର୍ ଲାଗି, ଯେ ହଉ ବଡ଼ ଜଣେ ରହବାର୍ କଥା ଘରେ, ହେଥିର୍ ଲାଗି। ତ ଏତ୍କି ଦିନ ତ ରହିଲେ, ରିଜଲ୍ଟ ତକ୍ ଅଟକି ଦେବେ, ରିଜଲ୍ଟ ବାହାରିଲା ପରେ ତାପରେ ଯାଇକରି ମା ଘରେ ଆସବେ। ମୁଇଁ ଜାନିଛେ ବହୁତ ଜଣ ମିସ୍ କରୁଥିଲେ, ବହୁତ ଜଣ ପଚରଉଥିଲେ, ତ ବତେଇ ଦେସି ବୋଇଲି, ମୁଇଁ ନିଜେ ବି ନାଇଁ ବତେଇ, ଭୁଲି ଯାଇଛେଁ ସେ ଜିନିଷଟା ଇଆଡ଼େ ସିଆଡ଼େ ହେବାରେ। ତ ଏତ୍କି ହିଁ ଥିଲା ଆଜିର୍ ଭ୍ଲଗ୍। ଆଶା କରୁଛେଁ ଏନ୍ଜୟ କରିଥିବେ। ତ କାଲି ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ମସ୍ତ ଭ୍ଲଗ୍ରେ। ରହିଲି, ଜୁହାର।